ସୋ ନାଉ ଆମେ ଡିସ୍କସ୍ କରିବା what should be the time table. ଗୋଟେ ଇଫେକ୍ଟିଭ ଟାଇମ୍ ଟେବୁଲ୍ ତୁମକୁ ଦେବି, ସେଟା ଇମ୍ପ୍ଲିମେଣ୍ଟ କର। ଅଦରୱାଇଜ ନିଜର ଯଦି କିଛି କ୍ରିଏଟିଭିଟି ଲଗେଇକି ଟାଇମ୍ ଟେବୁଲ୍ କିଛି କରୁଛ, ନିଜ ଅନୁସାରେ ନିଜର ବି ପ୍ଲାନିଂ କରିପାରିବ। So what should be the time table? Okay, so time ଟେବୁଲ୍ର ପ୍ରଥମ ଜିନିଷ ମୁଁ କହିବି, ପ୍ରାୟୋରିଟି ୱାଇଜ୍ ଆମେ ଦେଖିଲେ ଯେ କେମିତି କ'ଣ ରଖିବା, ପ୍ରାୟୋରିଟି ୱାଇଜ୍ କରିକି ଆମେ ସବଜେକ୍ଟ ବି ଲେଖିଲେ, ସୋ ତା ଅନୁସାରେ ଆମେ ଡିଫାଇନ୍ କରିବା what should be the time table. So wake up, ଯେଉଁମାନଙ୍କର ଅର୍ଲି ମର୍ଣ୍ଣିଂରେ ପଢ଼ିବାର ଯେଉଁର ହ୍ୟାବିଟ୍ ଅଛି, ସେମାନେ ଅର୍ଲି ମର୍ଣ୍ଣିଂରୁ ଟାଇମ୍ ଟେବୁଲ୍ ବନେଇ ପାରିବେ। ଯେଉଁମାନଙ୍କର ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ିବାର ଅଛି, ତା ଅନୁସାରେ ସେମାନେ ମଡ଼ିଫାଇ କରିକି ନିଜେ ବନେଇ ପାରିବେ, କରେକ୍ଟ? ସୋ ଫାର୍ଷ୍ଟ ଥିଙ୍ଗ ହେଉଛି ୱେକଅପ୍। 5 AMରୁ ସମସ୍ତଙ୍କର ୱେକଅପ୍ ଦରକାର, ଓକେ। ଯେଉଁମାନେ ସିରିୟସ୍ ଥିବେ, 5ଟା 4:30 ବେଳୁ ସେମାନଙ୍କ ନିଦ ଭାଙ୍ଗିଯିବ, ଫିଲ୍ କରିଥିବେ, ଅନୁଭବ କରିଥିବେ ଯେଉଁମାନେ। ସୋ ଦେନ୍ 5 to 5:30 ନିତ୍ୟକର୍ମ ସେମାନଙ୍କ ସରିଯିବ ଏଜ୍ ୟୁଜୁଆଲ୍ ଯାହା, କରେକ୍ଟ? ଦେନ୍ 5:30 to 6 ମୁଁ କହିବି, 6 AM ତୁମର ବ୍ରେନ୍ର ରିଲାକ୍ସେସନ୍ ପାଇଁ ମେଡିଟେସନ୍ ଏଟଲିଷ୍ଟ 15 ମିନିଟ୍ରୁ 20 ମିନିଟ୍ କର, ଓକେ। ସୋ 6:30ରୁ 6 AM ପର୍ଯ୍ୟନ୍ତ ସବୁ ଦିନଚର୍ଯ୍ୟା ରହିଗଲା। ଦେନ୍ 6 AMରୁ ତୁମର ଷ୍ଟାର୍ଟ ହେବ ପଢ଼ା। ସୋ ଗୋଟେ ଜିନିଷ ମନେ ରଖ, ସାଇଣ୍ଟିଫିକାଲି ଯେଉଁଟା ପ୍ରୁଭ୍ ହେଇଛି, ଆଟଲିଷ୍ଟ 45 ମିନିଟ୍ରୁ 1 ଆୱାର ହିଁ ଗୋଟେ ଜାଗାରେ ବସିକି ପଢ଼। ସୋ କଣ୍ଟିନ୍ୟୁଅସଲି 45 ମିନିଟ୍ରୁ 1 ଆୱାର ପର୍ଯ୍ୟନ୍ତ ହିଁ ଗୋଟେ ଜାଗାରେ ବସିକି ପଢ଼। ଦେନ୍ ଇମିଡ଼ିଏଟଲି 15 ମିନିଟ୍ର ବ୍ରେକ୍ ନିଅ। ତୁମେ ସ୍କୁଲ ମାନଙ୍କରେ ଦେଖିଥିବ, ପିରିୟଡ଼ ଗୁଡ଼ା 45 ମିନିଟ୍ର ହିଁ ଥାଏ। କାହିଁକି? ତାର ସାଇଣ୍ଟିଫିକ୍ ରିଜନ୍ ଅଛି। ଆମର ହ୍ୟୁମାନ୍ ବ୍ରେନ୍ ଯେଉଁ ଥାଏ, ସେ 45 minute to 1 hour ପର୍ଯ୍ୟନ୍ତ ହିଁ ଇଫେକ୍ଟିଭଲି ଥରେ। ଦେନ୍ ତାକୁ ଇମିଡ଼ିଏଟଲି ତାକୁ ରେଷ୍ଟ ଦରକାର ୟା ବ୍ରେକ୍ ଦରକାର। ସୋ 6 AM to 8:15 ପର୍ଯ୍ୟନ୍ତ ଫାର୍ଷ୍ଟ ସ୍ଲଟ୍ଟା ଦିଅ, ଫାର୍ଷ୍ଟ ପିରିୟଡ଼ ତୁମର ଫାର୍ଷ୍ଟ ସ୍ଲଟ୍ ଦିଅ, 6 AM to 8:15। ମୁଁ ଯେମିତି କହିଲି, 1 ଆୱାର ପରେ ଇମିଡ଼ିଏଟଲି ଗୋଟେ ବ୍ରେକ୍ ନିଅ, ଦେନ୍ ପୁଣି ପଢ଼ାରେ ବସ। So up to 8:15, okay, 8ଟା 15 ଯାଏଁ। ଦେନ୍ 8ଟା 15ରୁ, 18:15ରୁ, ସରି, 8:15ରୁ ନେଇକି 9:20 ଯାଏଁ ବ୍ରେକଫାଷ୍ଟ ୟା ଗାଧୁଆ ଯାହା ବି ତୁମର ଦିନଚର୍ଯ୍ୟା ଅଛି, ସେଟା ସାରିଦେବ ଏଇ ଭିତରେ, 8:15ରୁ 9:20 ଭିତରେ, ୟାନିକି ଗୋଟେ ଘଣ୍ଟା 10 ମିନିଟ୍ ଭିତରେ ସାରିଦେବ। ଦେନ୍ ତମର ଟାର୍ଗେଟ୍ କ'ଣ ରହିବା ଦରକାର? 9:30ରେ ଆସିକି ପୁଣି ପଢ଼ାରେ ବସିବା ଦରକାର। 9:30ରେ ତମର ଏକ୍ଜାମ୍ ଟାଇମିଂ ଦେଖିବ, ଯେଉଁମାନଙ୍କର 2019ରେ ବି ଯେଉଁମାନଙ୍କର ଏକ୍ଜାମ୍ ହେଇଥିଲା, ତମେ ଦେଖିବ। ସୋ ଏଇଟା ଦେଖିପାରୁଥିବ, OPSର ଯେଉଁଟା ବାହାରିଥିଲା ଲାଷ୍ଟ ଟାଇମ୍ 2019ରେ, ଫାର୍ଷ୍ଟ ସିଟିଂ ଦେଖ, ଫାର୍ଷ୍ଟ ସିଟିଂଟା କେତେ ଅଛି? 9:30ରୁ 11 AM, okay. Show ସବୁବେଳେ ଟାର୍ଗେଟ୍ ରଖ ଯେ 9:30 AM ବେଳକୁ ତମର ମାଇଣ୍ଡ ଯେମିତି ଏଲର୍ଟ ହେଇଯାଇଥିବ ଯେ କିଛି ପଢ଼ିବାର ଅଛି ୟା ତ ତମର ଏକ୍ଜାମ୍ ଅଛି, ଓକେ। ସୋ 9:30 AMରୁ 11, ଫିର୍ 11:30ରୁ 1 PM, ଦେନ୍ 2:30ରୁ 4:30 PM। ଦେଖ, ଷ୍ଟାର୍ଟିଂରୁ ତ ତମେ ଏଟଲିଷ୍ଟ ଏଇଟା 9:30 AMରୁ 11 AM, ଦେନ୍ 2:30 PMରୁ 4:30 PM, ଏଇ ଦୁଇଟା ତମେ ଫଲୋ କରିପାରିବ। ଦେନ୍ ଯେତେବେଳେ ଲାଷ୍ଟ ୱାନ୍ ମନ୍ଥ ଥିବ, ପୁରା ତିନିଟା ଯାକ ଟାଇମ୍କୁ ବହୁତ ଭଲସେ ଫଲୋ କରିବା ଦରକାର ତମର ମାଇଣ୍ଡର ଆଲର୍ଟ ପାଇଁ। ଅଦରୱାଇଜ୍ ସୋ କିଛି ପିଲା କ'ଣ କରନ୍ତି, ସେକେଣ୍ଡ ସିଟିଂ ଯେଉଁ ଟାଇମିଂ ଥାଏ 12ଟାରୁ 1 ୟା ଏ ଖରାବେଳ ଟାଇମ୍ରେ ସେମାନେ ଶୋଇପଡ଼ନ୍ତି। ସେ ଖରାବେଳ ଟାଇମ୍ରେ ଶୋଇବା ଦ୍ୱାରା ସେମାନଙ୍କର କ'ଣ ହୁଏ, ମାଇଣ୍ଡ ପୁରା ସ୍ଲୋ ହୋଇଯାଏ ସେ ସମୟରେ। ଏଇ ସମୟରେ ସେମାନଙ୍କର ପର୍ଟିକୁଲାରଲି ମାଇଣ୍ଡ ସ୍ଲୋ ଥାଏ, ଯେଉଁଦ୍ୱାରା କି ତାଙ୍କର ଏଫେକ୍ଟ କରେ ଏକ୍ଜାମ୍ ଉପରେ। ବହୁତ ସାରା IAS ବି ଏମିତି ଅଛନ୍ତି ଯେଉଁମାନେ ଖରାବେଳେ ଶୋଉଥିଲେ, ଯେଉଁ ପ୍ରିଲିମ୍ରେ ସେମାନଙ୍କର ଖରାପ ବି ହେଇଥିଲା। ସୋ ଏଇଟା ଗୋଟେ ଭଲ ପଏଣ୍ଟ ମନେ ରଖିବା କଥା। ସୋ ଏଇଟା ଗୋଟେ ଭଲ ପଏଣ୍ଟ ମନେ ରଖ। ସୋ ତମର ଟାଇମ୍ ଟେବୁଲ୍, ସୋ ଆମର ଟାଇମ୍ ଟେବୁଲ୍ କ'ଣ ଥିଲା? 8:15ରୁ 9:20 first slot, sorry, so first point କ'ଣ ଥିଲା? 6 AM to 8:15, then 8:15 to 9:20 ଦିନଚର୍ଯ୍ୟା ଯାହା ବି ନିତ୍ୟକର୍ମ ଥିବ ସେଟା ସାରି ଦେଇଥିବ। ବ୍ରେକଫାଷ୍ଟ ବହୁତ ଜଲ୍ଦି କ୍ୱିକ୍ କରିବ, 5 to 10 minute ଭିତରେ କ୍ୱିକ୍ ବ୍ରେକଫାଷ୍ଟ, ଲାଇକ୍ ଛତୁଆ ବି ଖାଇପାରିବ, ଦେନ୍ what cornflakes, ଯେଉଁଟା କ୍ୱିକ୍ ହେଇପାରିବ ସେଟା ସାରିବ। ଦେନ୍ ଆସିଲା ଫାର୍ଷ୍ଟ ସିଟିଂ, ଯେଉଁଟା ଏଜ୍ ପର୍ ASO exam 9:30ରୁ 11 ଥାଏ, ବଟ୍ ତମେ ଏଠି ନେବ କେତେ? 12 PM ଯାଏଁ ପଢ଼, ଅଢ଼େଇ ଘଣ୍ଟା, ଓକେ। 2.5 ଆୱାର୍ସର ରଖିବ ସବୁବେଳେ ସ୍ଲଟ୍ଟା। ବଟ୍ ସୋ ଯେମିତି କହିଲି, 1 ଆୱାର କଣ୍ଟିନ୍ୟୁଅସଲି ପଢ଼ିଲା ପରେ 15 ମିନିଟ୍ର ବ୍ରେକ୍ ନେବ, ଅଦରୱାଇଜ୍ ତମର ହିଁ ଲସ୍ ହେବ। ଇଫେକ୍ଟିଭ ଷ୍ଟଡି କରିବା ପାଇଁ ଏଇଟା ହିଁ ମୁଁ କହୁଛି, ସଜେଷ୍ଟ କରୁଛି, ଓକେ। ସୋ 9:30ରୁ 12 PM ଯାଇ ଭଲସେ ପଢ଼ିବ, okay. So this was the second slot. Then ତମର ଟାଇମିଂ ରହିଲା 12ଟାରୁ ନେଇକି 2ଟା ପର୍ଯ୍ୟନ୍ତ, 2 ଘଣ୍ଟା ଲଞ୍ଚ ଟାଇମ୍, ଲଞ୍ଚ। ସୋ ବ୍ରେକଫାଷ୍ଟ ଯେଉଁଟା କରିଥିବ ଟିକେ ଲାଇଟ୍ କରିଥିବ, ସୋ that ତମେ ଲଞ୍ଚ କରିପାରିବ 12ଟାରୁ 2ଟା ଭିତରେ। Lunch and take a nap, okay, take a nap, ଟିକେ ଶୋଇପଡ଼। ଯଦି 45 ମିନିଟ୍ସ ଶୋଇପାରୁଛ, କେତେରୁ 1:15ରୁ 2ଟା ପର୍ଯ୍ୟନ୍ତ ପୁରା ଭଲସେ ଗୋଟେ 45 ମିନିଟ୍ର ସ୍ଲିପ୍ ନେଇଯାଅ, ବହୁତ ଇଫେକ୍ଟିଭ ହେବ। ଯେଉଁମାନେ କରିଥିବେ ସେମାନେ ଜାଣିଥିବେ। ଓକେ, ସୋ 45 ମିନିଟ୍ର ଏଇ ସ୍ଲିପ୍ଟା ଏତେ କାମ ଦିଏ, ବହୁତ ଇଫେକ୍ଟିଭ କାମ କରେ। ନେକ୍ସଟ ତମର ଏବେ ଦିନର ଯେଉଁ ନେକ୍ସଟ ପାର୍ଟଟା, ଯେଉଁ ଦିନର ନେକ୍ସଟ ଭାଗଟା, ସେଇ ଭାଗରେ ଯେଉଁ ପଢ଼ାଟା ରହେ ସେଇଟାରେ ବହୁତ କାମ କରେ। ଓକେ, ସୋ ଏଇ 45 ମିନିଟ୍ର ସ୍ଲିପ୍ ନେଇଯାଅ, କରେକ୍ଟ। 12ଟାର 2ଟା 2:15 ପର୍ଯ୍ୟନ୍ତ ତମର ନେଇପାରିବ। ସୋ 2:30ରୁ ତମର ଆରମ୍ଭ କରିବାର, ସୋ ତମର ଟାର୍ଗେଟ୍ ହେଉଛି 2:30ରୁ ପୁଣି ତମର ପଢ଼ା ଆରମ୍ଭ କରିବ, correct. So 2:30 as per the SO exam, ସେଥିପାଇଁ ମୁଁ ଏଇ ଟାର୍ଗେଟଟା ନେଉଛି, କରେକ୍ଟ। ସୋ 2:30ରୁ 5 PM ତମର ନେକ୍ସଟ ସ୍ଲଟ୍ ରହିବ, ନେକ୍ସଟ ସ୍ଲଟ୍, ଥାର୍ଡ ସ୍ଲଟ୍ ଏଇଟା। ଦେନ୍ 5 PMରୁ ତମର ଯାହା ଟିକେ ଇଭିନିଂ ୱାକ୍ କରିପାରିବ ବାହାରି ଯାଇକି, ରିଲାକ୍ସ ହେଇପାରିବ ମାଇଣ୍ଡ ଯେମିତି, କରେକ୍ଟ, ଯେମିତି ମାଇଣ୍ଡ ଟିକେ ରିଲାକ୍ସ ହେବ 5 to 6 PM। ତାପରେ ତମର ନିତ୍ୟକର୍ମ ବି ସାରିପାରିବ 6ଟା ଭିତରେ। ଦେନ୍ 6ଟା ତମର ଟାର୍ଗେଟ୍ ହେଲା 6 PM to 8 PM। This is the fourth slot. Fourth slot ହେଇଗଲା 6 PM to 8 PM। Then ତମର ଆସିଲା 8 PMରେ ଡିନର କରିଦିଅ, dinner within half an hour ସାରିଦିଅ। ଦେନ୍ 8:30ରୁ 9:30 PM ତମକୁ ଯେମିତି କହିଥିଲି, ଦିନରେ ଗୋଟେ ଘଣ୍ଟା କେବଳ ତମର ସୋସିଆଲ ମିଡ଼ିଆ ପାଇଁ ୟା ରିଲାକ୍ସେସନ୍ ପାଇଁ ମୋବାଇଲରେ, ଦେନ୍ ୟୁଟ୍ୟୁବ୍ ପାଇଁ ଯାହା ବି ତମର ସମୟ କାଢ଼ିଦିଅ 1 ଆୱାର, କରେକ୍ଟ, ଦିନକୁ। ସୋ 8:30ରୁ 9:30 PM ଧରିଦେଲ, ତମର ସୋସିଆଲ ମିଡ଼ିଆର କାମ ଯାହା ବି ତମର ଅପଡେଟ୍ ଦେଖିବାର ଅଛି ଦେଖିଦେଲ, କିଛି ନୋଟିଫିକେସନ୍ ଆସିଛି ସେଇଟା ବି ଚେକ୍ କରିଦେଲ। ଦେନ୍ 9:30ରୁ 10:30 କ'ଣ କରିବ? କରେଣ୍ଟ ଆଫେୟାର୍ସ କ୍ୱିକଲି ରିଭାଇଜ୍ କରିବ, ରିଭାଇଜ୍ କରିବ ଡେଲି। ବହୁତ ପିଲା କ'ଣ କରନ୍ତି, କରେଣ୍ଟ ଆଫେୟାର ଲାଷ୍ଟ ମନ୍ଥ ପାଇଁ ରଖିଦିଅନ୍ତି। ଦେଖ, ବହୁତ ଇଜି ହେବ, ତମେ ଏବେଠୁ ଯଦି ଟିକେ ଟିକେ ଅଳ୍ପ ଅଳ୍ପ ଏଫର୍ଟ ଦେଇଥିବ, ସେତେବେଳକୁ ଆଉ ବେଶୀ ଏଫର୍ଟ ଦେବାକୁ ପଡ଼ିବନି। ଓକେ, ସୋ 9:30ରୁ 10:30 ତମର କରେଣ୍ଟ ଆଫେୟାର ପାଇଁ ଦିଅ। ସୋ ଦେନ୍ କ'ଣ, 11ରୁ 5 AM ତମର ଟୋଟାଲ 6 ଆୱାରର ସ୍ଲିପ୍ ହେଇଯିବ, 6 ଆୱାର ସ୍ଲିପ୍। ଦେନ୍ ଖରାବେଳେ ତମେ 1 ଆୱାର ଶୋଇପଡ଼ିଛ, 1 ଆୱାର ତମର ସ୍ଲିପ୍ ହେଇଯାଇଛି। ସୋ ଟୋଟାଲ ତମେ 7 ଆୱାର ସ୍ଲିପ୍ ନେଉଛ, 7 ଘଣ୍ଟାରେ ସ୍ଲିପ୍ ନେଉଛ। ସୋ ଏନଫ୍ ଏଇଟା, 7 ଘଣ୍ଟା ଶୋଇବାଟା ଜରୁରୀ, ଆଟଲିଷ୍ଟ 7 ଘଣ୍ଟା ଶୁଅ। ସୋ 7 ଘଣ୍ଟା ତ ତମର ନିଦରେ, ତମ ସ୍ଲିପ୍ରେ କିଛି ଡିଷ୍ଟର୍ବାନ୍ସ ନ ହେବା ଦରକାର। Okay, so 7 hour total sleep ହେଇଗଲା। ସୋ ତମେ ଯଦି ଏଠି କାଲକୁଲେଟ୍ କରିବ, ଟୋଟାଲ ତମର 9 ଆୱାର ଇଫେକ୍ଟିଭ ଷ୍ଟଡି ହେଉଛି, ଇଫେକ୍ଟିଭ ଷ୍ଟଡି ହେଉଛି for only 3 to 4 months. Okay, ଏତିକି କରିବା ଦରକାର। ଦେନ୍ ତମର ଫାଇନାଲ ସିଲେକ୍ସନରେ ନାଁ ଆସିଯିବ, ଗ୍ୟାରେଣ୍ଟେଡ୍, କରେକ୍ଟ। ସୋ ଏତିକି ହିଁ ତମକୁ ଫଲୋ କରିବାର ଅଛି। ଯେମିତିକି ଫର୍ଷ୍ଟ କହିଲି 5 AMରେ ତମର wake up, then 5 to 5:30 ନିତ୍ୟକର୍ମ, 5:30ରୁ 6 AM meditation, then this is the slot 1, then slot 2, then this is the slot 3, then this is slot 4, then this is for current affair 9:30 to 10:30 PM, correct? So priority wise ଦେଖିବ, 6 AM ରୁ 8:15 କ'ଣ ପଢ଼ିବ? ଦେଖ, ତମକୁ ଯୋଉଟା ଡିଫିକଲ୍ଟ ହେଉଛି ସେଟା ଫାଷ୍ଟ କର, କାହିଁକି ନା ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ଶୋଇକି ଉଠ ୟା ମେଡିଟେସନ୍ ଯେଉଁ ହାଫ୍ ଏନ୍ ଆୱାର ଏଠି ରଖାହେଇଛି, ଏଇ ମେଡିଟେସନ୍ ପରେ ବ୍ରେନ୍ ବହୁତ ଇଫେକ୍ଟିଭ ହେଇଯାଇଥାଏ, ବହୁତ ମାନେ ମେମୋରି ତାର ବହୁତ ବଢ଼ିଯାଇଥାଏ। ଯେଉଁମାନେ ମେଡିଟେସନ୍ କରିଛନ୍ତି ସେମାନେ ଏଇଟା ଅନୁଭବ କରିଥିବେ ଯେ ମେଡିଟେସନ୍ କଲା ପରେ ମାଇଣ୍ଡ କେତେ ଶାନ୍ତ ହେଇଯାଏ। ଓକେ, ଆଉ ସକାଳୁ ତମେ ଦେଖିବ ଯେ ମାଇଣ୍ଡ ଆମର ବ୍ରେନ୍ର ମେମୋରି ପାୱାରର ଯେଉଁ ବ୍ରେନ୍ର କ୍ୟାପାସିଟି ବହୁତ ଅଧିକ ଥାଏ। ସୋ ବାଇ ଟାଇମ୍ ପୁରା ଇଭିନିଂ ହେଲା ବେଳୁ ତାହା କମି କମି ଟିକେ ଆସେ। ଫାର୍ଷ୍ଟ ସ୍ଲଟ୍ଟା କ'ଣ କର, ତମକୁ ଯେଉଁଟା ଡିଫିକଲ୍ଟ ଲାଗୁଛି ସେଇଟା ରଖ। ଅଦରୱାଇଜ୍ ତମେ ଯେଉଁଟା ପ୍ରାୟୋରିଟି ୱାଇଜ୍ କରିକି ଆମେ ସବଜେକ୍ଟ ଦେଖିଥିଲେ, ଯେମିତି Odia, English, then math, reasoning, then GK ଥିଲା, ଦେନ୍ ଥିଲା କରେଣ୍ଟ ଆଫେୟାରକୁ ଅଲଗା ରଖୁଛି ମୁଁ, କରେଣ୍ଟ ଆଫେୟାରଟାକୁ ଅଲଗା ରଖୁଛି। ଓକେ, ଜିକେର ଗୋଟେ big part current affair, mark fetching part ଗୋଟେ। ସୋ ଫାର୍ଷ୍ଟ ରଖିଦିଅ ଓଡ଼ିଆ। ସୋ ମୁଁ ସଜେଷ୍ଟ କରିବି ଓଡ଼ିଆକୁ ଫାର୍ଷ୍ଟ ରଖ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ନା ଓଡ଼ିଆ। ଓଡ଼ିଆକୁ ଫାର୍ଷ୍ଟ ରଖ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଟପିକ୍ ୱାଇଜ୍ କରିକି ପଢ଼, କେବଳ 1 ଆୱାର ଗୋଟେ ଥରକି ପଢ଼ିବ, ଦେନ୍ 15 ମିନିଟ୍ର ବ୍ରେକ୍ ନେବ, then 1 hour, correct? 2 hour 15 minute ହେଇଗଲା। ସୋ ଏଠି ଇଫେକ୍ଟିଭ କେତେ ଘଣ୍ଟା ହେଲା? 2 ଆୱାର ଇଫେକ୍ଟିଭ ହେଇଗଲା, କରେକ୍ଟ। ସୋ ଫାର୍ଷ୍ଟ ରଖ ଓଡ଼ିଆ, ଦେନ୍ ତମର ନିତ୍ୟକର୍ମ ଏଠି ସରିଲା ପରେ ଦେନ୍ 9:30ରୁ 12 PM। ଦେନ୍ ଆସିଲା ସେକେଣ୍ଡ ସ୍ଲଟ୍ ଯେଉଁଟା 9:30ରୁ 12 PM, ଏଇଠି ବି 2.5 ଆୱାରର। ସୋ ଏଠି ବି 2.5 ଆୱାର ରହିଲା। ସୋ ବେଷ୍ଟ ହେବ ଦିସ୍ ଏଟାକୁ 12:30 ବି ତମେ କରିପାରିବ, କାରଣ ବହୁତ ସମୟ ଏପଟେ ରହିଛି। 12:30 ବି କରିପାରିବ। 3 ଘଣ୍ଟା, 3 ଆୱାରରୁ ତମର ଅଧଘଣ୍ଟା ତମର ପଳେଇଲା ବ୍ରେକ୍ କେବଳ। ସୋ କେବଳ 2.5 ଆୱାର ରହିଲା ଏଠି। ସୋ ଟୋଟାଲ 3 ଆୱାର, ବଟ୍ ତମେ ଆକ୍ଚୁଆଲି ପଢ଼ିବ 2.5 ଆୱାରର ଇଫେକ୍ଟିଭ ଷ୍ଟଡି। ସୋ ଏଠି ତମେ ରଖିଦିଅ math and reasoning, okay? Math or reasoning ରଖିଦିଅ। ଗୋଟେ ଦିନ ମ୍ୟାଥ୍ ପଢ଼ିବ ଗୋଟେ topic, then reasoning. Math reasoning inter related, so ତମେ ମ୍ୟାଥ୍ ଆଣ୍ଡ ରିଜନିଂ କରିପାରିବ। ବହୁତ ଇଜି ଅଛି, ମ୍ୟାଥ୍ ଆଣ୍ଡ ରିଜନିଂ ବହୁତ ଇଜି ଅଛି। ସୋ ବେଶୀ ଇସ୍ୟୁ ହେବନି ତମକୁ। ତ ଆମେ ଡିସ୍କସ୍ କରିବା ପରେ। ଦେନ୍ ଏଇଟା ଗଲା second slot. Then third slot ଯେଉଁଟାକି 2:30ରୁ 5 PM ତମେ ଜିକେ ରଖ, ଓକେ? ଜିକେ, ଷ୍ଟାଟିକ୍ ଜିକେ, ଯେଉଁଟା ଷ୍ଟାଟିକ୍ ଜିକେ କଭର କରିବ 2:30ରୁ 5 PM। କେତେ ଏଠି 2.5 ଘଣ୍ଟା ରହୁଛି, ବଟ୍ ତମର ଇଫେକ୍ଟିଭ କେତେ ହେବ? 2 ଘଣ୍ଟାରୁ 2 ଘଣ୍ଟା 15 ମିନିଟ୍ ହେବ ଇଫେକ୍ଟିଭ ଷ୍ଟଡି, କରେକ୍ଟ? ସୋ 2:30ରୁ 5 PM ପର୍ଯ୍ୟନ୍ତ ତମର ଜିକେ। ଗୋଟେ ସ୍ଲିପ୍ ତମର ଯେହେତୁ ଏଇଠି ସରିଯାଇଛି, 1:15ରୁ 2 PM ଭିତରେ, 2:15 ଭିତରେ ତମର 1 ଆୱାର ଗୋଟେ ବହୁତ ବଢ଼ିଆ ନିଦ ହେଇଯାଇଥିବ ଏଇଠି, ଯେହେତୁ ବହୁତ ସାରା ପଢ଼ିଛ ସକାଳୁ, ବହୁତ ସାରା ପରିଶ୍ରମ କରିଛ, ଇଫେକ୍ଟିଭ ଷ୍ଟଡି କରିଛ, ତେଣୁ ନିଦ ଭଲ ହେଇଯିବ। 1 ଆୱାର ନିଦ ନେଇଗଲ, ଦେନ୍ ଉଠିଲା ପରେ ମାଇଣ୍ଡ ପୁଣି ରିଫ୍ରେଶ ହେଇଯାଇଥିବ। ତ 2:30ରୁ 5 PM ଭିତରେ ତମର କ'ଣ ହବ? ଜିକେ ପାଇଁ ବହୁତ ଭଲସେ ଷ୍ଟଡି କରିପାରିବ, ଓକେ? ଜିକେ ବହୁତ ଭଲସେ ମନ ବି ରହିବ। ଦେନ୍ 5ଟାରୁ 6ଟା ପୁଣି ନିତ୍ୟକର୍ମ ସରିଲା, ପୁଣି 6ଟାରୁ 8ଟା PM ଭିତରେ ତମେ କ'ଣ ରଖିବ? Next English, okay? English ବହୁତ ଇଜି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। 6ଟାରୁ 8ଟା PM ଭିତରେ ପୁରା ଗାଧା ପାଧା କରିକି ବହୁତ ଭଲସେ ପୁରା ଫ୍ରେଶ୍ ହେଇକି ବସି ପଡ଼ିବ, ସୋ that ବହୁତ ଭଲସେ ମନେ ରହିବ, ଫ୍ରେଶ୍ ବି ଲାଗିବ ପଢ଼ିବା ପାଇଁ। 6 PM to 8 PM ଭିତରେ ଇଂଲିଶଟା ସାର। ଦିନକୁ 2 ଘଣ୍ଟାରୁ, ଦିନକୁ 2 ଘଣ୍ଟା ରଖିଛ ମିନ୍ସ ଘଣ୍ଟେ 45 ମିନିଟ୍ ତମର କ'ଣ ରହିବ? ଇଫେକ୍ଟିଭ ରହିବ ଘଣ୍ଟେ 45 ମିନିଟ୍। ସୋ ଇଂଲିଶ ରଖ। ଦେନ୍ ଯେମିତିକି ମୁଁ କହିଲି, 8 PMରୁ ତମର ଡିନର କର। 8:30ରୁ 9:30 PM ତମର ମୋବାଇଲ, ସୋସିଆଲ ମିଡ଼ିଆ, ଯାହା ବି ରିଲାକ୍ସେସନ୍। ଦେନ୍ 9:30ରୁ 10:30 current affairs. Daily effort ଟିକେ ଟିକେ ଦେଲା ପରେ ଲାଷ୍ଟ ବେଳକୁ ଆଉ କ'ଣ ବେଶୀ ଏଫର୍ଟ ଦରକାର ପଡ଼ିବନି। ସୋ ଟୋଟାଲ 11 ବେଳକୁ go to bed, okay? 10:30ରେ ତମର ପଢ଼ା ସରିବ। ଅଧଘଣ୍ଟା ଟିକେ ଏପଟ ସେପଟ ହେଇକି 11 ବେଳକୁ ତମେ ବେଡ୍କୁ ପଳେଇଥିବ। ସୋ ଏଇ ଟାଇମ୍ ଟେବୁଲଟା ପୁରା ଇଫେକ୍ଟିଭ ରହିବ। ସୋ ସ୍ଲଟ୍ ଅନୁସାରେ ଆମେ ଦେଖିଦେବା। 6 to 8:15 ଆମେ ଗୋଟେ ଦେଖିଲେ, ଓକେ? ଦେନ୍ କୋଉଟା ଦେଖିଲେ? 6 to 8:15 ଦେଖିଲେ ଗୋଟେ। ଦେନ୍ ସେକେଣ୍ଡ କୋଉଟା? 9:30ରୁ, ମନେ ରଖ, 9:30ରୁ, ଏକ୍ଜାମ୍ ଟାଇମ୍ ବି 9:30, 9:30ରୁ 12:30। ଦେନ୍ ଆସିଲା ତମର ସ୍ଲିପିଂ ଟାଇମ୍ ପରେ 2:30ରୁ 5। ଦେନ୍ କୋଉଟା ଆସିଲା? 6 to 8 PM। Then 8:30ରୁ 9:30 ତମର ତ 1 ଆୱାର ରହିଗଲା ସୋସିଆଲ ମିଡ଼ିଆ। ଦେନ୍ 9:30ରୁ 10:30 ରହିଗଲା current affairs, correct? Current affairs. Then 11 PM ଯୋଉଟା ରହିଲା ସ୍ଲିପିଂ ଟାଇମ୍, ବେଡ୍ ଟାଇମ୍ ଯୋଉଟା, ଓକେ? ସୋ 11 PM ହେଉଛି ତମର ବେଡ୍ ଟାଇମ୍। ସୋ ଏଟା ଆମେ ଦେଖିଥିଲେ Odia, then math and reasoning, then ଏଟା ଜିକେ, ଦେନ୍ ଇଂଲିଶ, ଦେନ୍ ଆସିଲା କରେଣ୍ଟ ଆଫେୟାର୍ସ। ସୋ ଏଟା ବହୁତ ଇଫେକ୍ଟିଭ ରହିବ ଏଇ ଟାଇମ୍ ଟେବୁଲ। ବହୁତ ପିଲା ଯେଉଁମାନେ ନିଜର ଗୋଟେ ଟାଇମ୍ ଟେବୁଲ ଭଲସେ ବନେଇ ନାହାନ୍ତି, ଏଇ ଟାଇମ୍ ଟେବୁଲକୁ ଫଲୋ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ is 5:30ରୁ 6 ଯୋଉଟା ମେଡିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ କରିନ, ପ୍ଲିଜ୍ କର। ବହୁତ ସାରା ଟେନସନ୍ ବି ପଳେଇବ ମେଡିଟେସନରେ। ବହୁତ ବହୁତ ଇଫେକ୍ଟିଭ ରୁହେ ମେଡିଟେସନଟା। ସୋ 5:30ରୁ 6 ରହିଲା। ଇଭିନିଂରେ ଯେଉଁ 5 ଟୁ 6 ଅଛି, 20 ମିନିଟ୍ର, ଏଠି 20 ମିନିଟ୍ର what 20 ମିନିଟ୍ର ଇଭିନିଂ ୱାକ୍ କର ୟା ତ କ୍ୱିକ୍ ଏକ୍ସରସାଇଜ କର। କ୍ୱିକ୍ ଏକ୍ସରସାଇଜ ଯେଉଁଥିରେ କି ବଡ଼ିର ୱାର୍ମ ଅପ୍ ହେଇଯିବ। କ୍ୱିକ୍ ଏକ୍ସରସାଇଜ କଲା ପରେ ଯାଇକି କ'ଣ ଭଲସେ ଗୋଟେ ବାଥ୍ ନେଇକି ଫ୍ରେଶ୍ ହେଇକି 6 to 8 PM ତମର what start କରିଦେବ ପୁଣି ପଢ଼ା, କରେକ୍ଟ? ସୋ ଏଇ ଜିନିଷଟା ଚାଲିବ କେତେ ଦିନ? 1.5 month, 1.5 ମନ୍ଥରୁ 2 month, okay? So ଏଇ ଜିନିଷଟା ଫଲୋ କର, 1.5 ମନ୍ଥରୁ 2 ମନ୍ଥ। ଏଇ ଜିନିଷ ସରିଲା ପରେ ଏଟାକୁ ଚେଞ୍ଜ କରିବ ମକ୍କୁ। Mock and previous year questions ବହୁତ ଜଲ୍ଦି ଲଗେଇବ, previous year question, correct? So mock and previous year କ୍ୱେଶ୍ଚନକୁ ବେଶୀ ପ୍ରାୟୋରିଟି ଦିଆଯିବ ଆଫ୍ଟର 1.5 ମନ୍ଥସ୍। ଏବେ ବି କରାଯିବ ଚାପ୍ଟର ୱାଇଜ୍ ଚାପ୍ଟର, ଗୋଟେ ଚାପ୍ଟର ସରିଲା ପରେ ଡାଇରେକ୍ଟ କ'ଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ହିଁ ଯିବ। But after 1.5 months କେବଳ ମକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଧିକ ପ୍ରାୟୋରିଟି। ଦେନ୍ ତାପରେ ମିନ୍ସ 1.5 ମନ୍ଥ ପରେ 1:3 ଅନୁସାରେ, ମିନ୍ସ କନସେପ୍ଟ ଗୋଟେ ଥର ପଢ଼ିବ, ଦୁଇରୁ ତିନି ଥର ତମର କ'ଣ exam, previous year questions or mock exam, online test ଏସବୁ ଦେବ, ସୋ that ପୁରା ପ୍ରିପେୟାର ହେଇଯିବ ଏକ୍ଜାମ୍ ପାଇଁ। ସୋ କେଉଁ ଟାଇମ୍ରେ ଦେବ? As per the exam time of ASO. ଏଠି ଦେଖିପାରୁଥିବ 9:30ରୁ 11 AM ଅଛି, 11:30ରୁ 1 PM ଅଛି, ଦେନ୍ 2:30ରୁ 4:30 PM ଅଛି। ସୋ ଏଇ ଅନୁସାରେ ତମର ସ୍କେଡ୍ୟୁଲ୍ ସେମିତି ବନେଇଦେବ। After 1.5 month means from January first week ତମେ ଏଇ ଅନୁସାରେ, ମିନ୍ସ ଏଇ ତିନିଟା ସ୍ଲଟ୍ରେ ତମର ମକ୍ ଟେଷ୍ଟ ଦେବ, ଆନାଲିସିସ୍ କରିବ, ପ୍ରିଭିୟସ୍ କ୍ୱେଶ୍ଚନ୍ସକୁ ବେଶୀ ୱେଟେଜ୍ ଦେବ, ବେଶୀ ଫୋକସ୍ ଦେବ। ଆଉ ଏଇ ଅନୁସାରେ ନିଜକୁ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରି ରଖ, ସୋ that ବହୁତ ଜଲ୍ଦି କ୍ରାକ୍ କରିପାରିବ ଏକ୍ଜାମ୍। ନେକ୍ସଟ ଭିଡ଼ିଓଜରେ ଆମେ ଦେଖିବା ଟପିକ୍ ୱାଇଜ୍ କେମିତି ଆନାଲିସିସ୍ କରିବା questions, so that that will be effective or that will be helpful for your selection in your final result. Correct? So thank you so much for watching this video. Stay tuned with us. So thank you so much for watching this video, and please, please, please do subscribe this channel.